ଘରେ ପୋଷା ପ୍ରାଣୀ ରଖିବା ଅନେକଙ୍କର ସଉକ ଥାଏ। କିଏ କିଏ କୁକୁର ରଖିବାକୁ ପସନ୍ଦ କରନ୍ତି ତ ଆଉ କିଏ ପକ୍ଷୀ ଜାତୀୟ ପ୍ରାଣୀ। କିଛି ଲୋକ ବିଲେଇ ରଖିବାକୁ ବି ପସନ୍ଦ କରନ୍ତି। ଘରେ ଆମେ ଯେମିତି ରହୁ, ପୋଷା ପ୍ରାଣୀ ବି ଠିକ୍ ସେହିପରି ରହିବାକୁ ପସନ୍ଦ କରନ୍ତି। ସେମାନଙ୍କର ଖାଦ୍ୟ ପାନୀୟ ସାଙ୍ଗକୁ ସେମାନଙ୍କ ତାଲିମ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହୁଏ। କିନ୍ତୁ ଭାବିଲେ, ଯଦି ପୋଷା ପ୍ରାଣୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଘରେ କରାଯିବ, ତାହେଲେ କହିବାର ଅର୍ଥ ଯେ ଯଦି ସେହି ପୋଷା ପ୍ରାଣୀଙ୍କ ପାଇଁ ଶୋଇବାକୁ ବେଡ୍, ଗାଧୋଇବା ପାଇଁ ବାଥରୁମ୍, ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା ଥିବ, ତାହେଲେ ଆଜ୍ଞା ହଁ, ଗୁଜରାଟରେ ରହିଛି ଏପରି ଏକ ସ୍ଥାନ ଯେଉଁଠି ବିଲେଇମାନଙ୍କ ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ଆଉ ବିଲେଇମାନେ ମଧ୍ୟ ଏଠାରେ ବେଶ୍ ଆରାମରେ ରହୁଛନ୍ତି। ଆଉ ଏହାର ନାଁ ହେଉଛି କ୍ୟାଟ୍ ଗାର୍ଡେନ। ଗୁଜରାଟର ଉପେନ୍ଦ୍ର ଗୋସ୍ୱାମୀ ନାମକ ଜଣେ ପଶୁପ୍ରେମୀ ବିଲେଇଙ୍କ ପାଇଁ ଏହି ସୌକିନ ଘର ନିର୍ମାଣ କରିଛନ୍ତି। ଏହି ଘରଟିର ନାଁ ସେ କ୍ୟାଟ୍ ଗାର୍ଡେନ ରଖିଛନ୍ତି। ଏଠାରେ 200ରୁ ଅଧିକ ବିଲେଇ ରହୁଛନ୍ତି। ଆଉ ବିଲେଇମାନଙ୍କର ରକ୍ଷଣାବେକ୍ଷଣ ପାଇଁ ତାଲିମ ପ୍ରାପ୍ତ ଲୋକଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି ଯେ ଘର ଭିତରେ ବିଲେଇମାନେ ରହିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ଘର ଭିତରେ ଏସି ବି ଅଛି। ଶୀତଦିନେ ଚାଦର ଏବଂ ଖଟରେ ଶୋଇବାର ବ୍ୟବସ୍ଥା ବି ଅଛି। ଉପେନ୍ଦ୍ର ପରଲୋକରେ ଥିବା ତାଙ୍କ ଭଉଣୀଙ୍କ ଉଦ୍ଦେଶ୍ୟରେ ଏହି କ୍ୟାଟ୍ ଗାର୍ଡେନ ନିର୍ମାଣ କରିଛନ୍ତି। ତାଙ୍କ ଭଉଣୀଙ୍କର ମୃତ୍ୟୁ ପରେ ମଧ୍ୟ ସେ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ କେକ୍ କାଟିଥାନ୍ତି। ଦିନେ କେକ୍ କାଟିବା ସମୟରେ ଏକ ବିଲେଇ ହଠାତ୍ ଘର ଭିତରେ ପଶି କେକ୍ ଖାଇ ଦେଇଥିଲା। ଆଉ ସେବେଠାରୁ ଉପେନ୍ଦ୍ର ବିଲେଇମାନଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ତାଙ୍କ ଭଉଣୀ ବିଲେଇ ରୂପରେ ଆସି କେକ୍ ଖାଇଥିବା ସେ ବିଶ୍ୱାସ କଲେ ଏବଂ ବିଲେଇମାନଙ୍କ ପାଇଁ ଏକ ଘର ତିଆରି କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି କ୍ୟାଟ୍ ଗାର୍ଡେନ ମଧ୍ୟରେ 4ଟି ଏସି ରୁମ୍, 16ଟି କଟେଜ ରହିଛି, 24ଟି ଖଟ ମଧ୍ୟ ଅଛି। ବିଲେଇମାନେ ଗାଧୋଇବା ପାଇଁ ବାଥରୁମ୍ ଅଛି ଆଉ ସେଥିରେ ସାୱାର ମଧ୍ୟ ଲଗାଯାଇଛି। କ୍ୟାଟ୍ ଗାର୍ଡେନ ମାଧ୍ୟମରେ ମନୋରଞ୍ଜନ ପାଇଁ ଏକ ଥିଏଟର ମଧ୍ୟ ଅଛି। ଏହି ଥିଏଟରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପଶୁମାନଙ୍କର ଶୋ ଚାଲିଥାଏ। ଦିନକୁ 3 ବେଳା ଏହି ବିଲେଇମାନଙ୍କୁ ଖାଦ୍ୟ ପରସାଯାଏ। ବିଲେଇମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରତ୍ୟେକ ମାସରେ ନିୟମିତ ଭାବେ ପଶୁ ଡାକ୍ତର କ୍ୟାଟ୍ ଗାର୍ଡେନକୁ ଆସିଥାନ୍ତି। ବିଲେଇମାନଙ୍କ ପିଛା ମାସକୁ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ଉପେନ୍ଦ୍ର ଗୋସ୍ୱାମୀ କହିଛନ୍ତି। ତେବେ ପ୍ରତ୍ୟେକ ରବିବାର ବାହାର ଲୋକଙ୍କ ପାଇଁ କ୍ୟାଟ୍ ଗାର୍ଡେନ ଖୋଲାଯାଇଥାଏ। ଅର୍ଥାତ୍ ବିଭିନ୍ନ ଲୋକ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏଇଠାକୁ ବୁଲିବାକୁ ଆସିଥାନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ପୋଷା ପ୍ରାଣୀ ହୁଅନ୍ତୁ କିମ୍ବା ପଶୁପକ୍ଷୀ, ସେମାନଙ୍କ ପ୍ରତି ଆଗ୍ରହ ଜାଗୃତ ହୋଇଥାଏ।